ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନନ୍ଦୀଗ୍ରାମ ସହିତ 30 ଆସନରେ ପଡ଼ିବ ଭୋଟ। ମମତା ବାନାର୍ଜୀଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ। ମଇଦାନରେ ଘମାସାନ ଲଢ଼େଇ। କମିଲା ଜମାର ସୁଧହାର। ପିପିଏଫ୍ରେ 6.4%କୁ ଖସିଲା ସୁଧହାର। ଗତ 46 ବର୍ଷରେ ଛୁଇଁଲା ସର୍ବନିମ୍ନ ସ୍ତର। ସେପଟେ ବାର୍ଷିକ ଜମାରେ ସୁଧହାର 1.10% କମିଲା। ସ୍ୱଳ୍ପ ମିଆଦୀ ଜମାକାରୀଙ୍କୁ ବଡ଼ ଝଟକା। ଆଜିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ହାଇରିସ୍କ ଗ୍ରୁପରୁ ମିଳିବ ପ୍ରାଥମିକତା। କୁଲା ବିକାଳି, ଡ୍ରାଇଭର, ଶିକ୍ଷକଙ୍କୁ ଦିଆଯିବ ଗୁରୁତ୍ୱ। ଦୈନିକ ଟିକାକରଣକୁ 2 ଲକ୍ଷକୁ ବଢ଼ାଇବାକୁ ଲକ୍ଷ୍ୟ। ରାଜ୍ୟର 21ଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ଖରା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରତିଦିନ ରେକର୍ଡ ଭାଙ୍ଗୁଛି ତାତି। ସବୁଠୁ ଅଧିକ ନମ୍ବର ରଖିଲେ, ହେଲେ ସ୍ୱର୍ଣ୍ଣ ପଦକରୁ ହେବେ ବଞ୍ଚିତ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ଅଭିଯୋଗ ଉଠାଇଲେ ପରିସଂଖ୍ୟାନ ବିଭାଗ ଛାତ୍ରୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି, ପୂର୍ବରୁ ଗ୍ରେସ୍ ମାର୍କ ଦିଆଯାଇଥିବାରୁ ଦିଆଯିବନି ଗୋଲ୍ଡ ମେଡାଲ। ଆଜି ଉତ୍କଳ ଦିବସ। ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ 1936ରେ ହୋଇଥିଲା ଗଢ଼ା। ଓଡ଼ିଶାର ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ସାରା ରାଜ୍ୟ। ସେପଟେ ଦିନ 2ଟାରେ କୋଲକାତାର ହୁଗୁଲି ନଦୀ ପଠାରୁ ଓଡ଼ିଆ ଭାଇ ଭଉଣୀଙ୍କ ସହ କଥା ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।